ଆମଦାନୀ ଅଠନ୍ନି ତ ଖର୍ଚ୍ଚା ରୂପେୟା। ଖୋଦ୍ ଜଗନ୍ନାଥ ମନ୍ଦିରରେ ଏବେ ଏଭଳି ସ୍ଥିତି। ହିସାବ ବାହାରେ ବ୍ୟୟ ଅଟକଳ ତୁଳନାରେ ଖର୍ଚ୍ଚ। ଭାତହାଣ୍ଡିରୁ ଗୋଟେ ଚିପିଲା ଭଳି ଗତ ରଥଯାତ୍ରା ବେଳେ ରଥଖଳା ପାଉଣାକୁ ଯଦି ବିଚାରକୁ ନେବା, ତାହେଲେ ଏ ବାବଦକୁ ଶ୍ରୀମନ୍ଦିର ପ୍ରଶାସନର ବ୍ୟୟ ଅଟକଳ ଥିଲା ମାତ୍ର 15 ଲକ୍ଷ ଟଙ୍କା। ହେଲେ ଖର୍ଚ୍ଚ କେତେ ହୋଇଛି ଜାଣନ୍ତି? 1,21,81,000 ଟଙ୍କା, ଯାହାକି ମୂଳ ଆକଳନଠୁ ପାଖାପାଖି 9 ଗୁଣା ଅଧିକା। ସେମିତି ଚନ୍ଦନ ଯାତ୍ରାରେ 5,50,000 ବ୍ୟୟ ଅଟକଳ ହୋଇଥିବା ବେଳେ ଖର୍ଚ୍ଚ କିନ୍ତୁ ହୋଇଛି 11,28,850 ଟଙ୍କା, ଯାହାକି ମୂଳ ଅଟକଳଠାରୁ 5,78,000 ଅଧିକ। ସେମିତି ସେବକଙ୍କ ଧ୍ୱଜା ପାଉଣା ବାବଦକୁ 8,75,000 ବ୍ୟୟ ଅଟକଳ ହୋଇଥିଲା, ହେଲେ ସେଥିରେ ଖର୍ଚ୍ଚ ହୋଇଛି 13,83,000ରୁ ଅଧିକ ଟଙ୍କା। ତା ଛଡ଼ା ଚନ୍ଦନ ଯାତ୍ରା ବେଳେ ସେବକଙ୍କ ପ୍ରାପ୍ୟ ଅଟକଳ ଥିଲା 5.5 ଲକ୍ଷ, କିନ୍ତୁ ଏ ବାବଦରେ ଖର୍ଚ୍ଚ ହୋଇଛି 11,28,000। ସେବକଙ୍କ ସ୍ୱାସ୍ଥ୍ୟ ବୀମା ବାବଦକୁ ବି 76,75,000 ଟଙ୍କାର ବ୍ୟୟ ଅଟକଳ ଥିଲା, କିନ୍ତୁ ଖର୍ଚ୍ଚ ହୋଇଛି 3,10,92,000, ଯାହାକି ମୂଳ ଆକଳନଠାରୁ ଏକାଥରକେ 2 କୋଟି 32 ଲକ୍ଷ ଅଧିକ। ଠାକୁରଙ୍କ ନୀତିକାନ୍ତିରେ ବ୍ୟବହୃତ ସାମଗ୍ରୀ ହେଉ କି ବିମାନ ବଡ଼ୁ ପାଉଣା, ସବୁଥିରେ ହୋଇଛି ଆକାଶ ଛୁଆଁ ଖର୍ଚ୍ଚ। ଯଦି କେବଳ ରଥଯାତ୍ରା ହିସାବକୁ ନିଆଯାଏ, ତାହେଲେ ଏପ୍ରିଲରୁ ଜୁନ୍ ଭିତରେ 1 କୋଟି 80 ଲକ୍ଷ ବ୍ୟୟ ଅଟକଳ ସ୍ଥାନରେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି ଟଙ୍କା, ଯାହାକୁ ନେଇ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ।
ଶ୍ରୀମନ୍ଦିର ବଜେଟ୍ ଗୋଟେ ପଟେ, ଯେଉଁମାନେ ମୁଖ୍ୟ ପ୍ରଶାସକ ହୁଅନ୍ତି ସେ ତାଙ୍କର ମନମାନିରେ ମନ ଇଚ୍ଛା ଖର୍ଚ୍ଚ କରନ୍ତି। ସେଥିପାଇଁ ଜଣେ ଅଡ଼ିଟ୍ ଗୋଟେ ରଖି ତାକୁ ପରିଚାଳନା କମିଟିରେ ପାସ୍ କରେଇ ଦିଅନ୍ତି। ରାଜ୍ୟ ସରକାରଙ୍କୁ ଯଦି ତାଙ୍କର 5T ସ୍ୱଚ୍ଛ ଅଛି, ତାହେଲେ ଶ୍ରୀମନ୍ଦିର ପ୍ରଶାସନରେ ଯେଉଁ ଖର୍ଚ୍ଚ କରାଯାଉଛି ତାକୁ ସିଏବି ଦ୍ୱାରା ଅଡ଼ିଟ୍ କରାଯାଉ।
କୌଣସି ଗୋଟେ କ୍ଷେତ୍ର ନାହିଁ ଯେଉଁଟାରେ କି ଯାହା ନିର୍ଦ୍ଧାରିତ ବଜେଟ୍ ଠାରୁ ଅଧିକ ଖର୍ଚ୍ଚ ନ ହୋଇଛି। ଆଗରୁ ତ ସେଇ ଯିଏ ବି ବଜେଟ୍ କରୁଥିଲା, ସେଇ ଇଞ୍ଜିନିୟର କରୁଥିବେ କି ତାଙ୍କର କମିଟି, ମ୍ୟାନେଜିଂ କମିଟି କରୁଥିବେ। ବଜେଟ୍ ଯାହା ହେଇଛି ତାଠାରୁ ବହୁତ ଯଥେଷ୍ଟ ଅଧିକ କ'ଣ ପାଇଁ ଖର୍ଚ୍ଚ ହେଇଛି? କିଛି ବଡ଼ ଅଫିସର ଧର ଲେବୁଲରେ ନିହାତି କରପସନ୍ ହେଇଥିବାର ଆମେ ଜାଣିପାରୁଛୁ।
ଶ୍ରୀମନ୍ଦିର ଆୟବ୍ୟୟ ହିସାବରେ ଏଭଳି ଆକାଶ ପାତାଳ ଫରକ କାହିଁକି? ଅବାଟରେ ଖର୍ଚ୍ଚ ହୋଇଯାଉନି ତ ଭକ୍ତଙ୍କ ଦାନ ଅର୍ଥ? ମହାପ୍ରଭୁଙ୍କ ନାଁରେ ଏଭଳି ହାତଖୋଲା ଖର୍ଚ୍ଚ ଶ୍ରୀମନ୍ଦିର ରାଜକୋଷକୁ ଦିନେ ଦେବାଳିଆ କରିଦେବନି ତ? ଯେହେତୁ 2015 ମସିହା ନବକଳେବର ବର୍ଷଠାରୁ ସେବକଙ୍କ ପାଉଣା ଓ ପୁରସ୍କାର ରାଶି ବୃଦ୍ଧି ଘଟିଛି, ସେବେଠୁ ଶ୍ରୀମନ୍ଦିରର ବ୍ୟୟ ଅଟକଳ ବି ବଢ଼ି ବଢ଼ି ଚାଲିଛି। ହେଲେ ଆୟ ତୁଳନାରେ ଅତିମାତ୍ରାରେ ବ୍ୟୟକୁ ଦେଖି ଉଠିଲାଣି ଆପତ୍ତି। ଏଭଳି ଖର୍ଚ୍ଚ ଚାଲୁ ରହିଲେ ଠାକୁରଙ୍କ ରାଜକୋଷ ଅଳ୍ପ ଦିନରେ ଖାଲି ହୋଇଯିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏଣେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କିନ୍ତୁ ଏଭଳି ବ୍ୟୟକୁ ଅତି ହାଲକା ଭାବେ ନେଇଛନ୍ତି। ସେ କହିଛନ୍ତି, ଆୟବ୍ୟୟ ହିସାବ ସେମିତି କିଛି ଗଡ଼ବଡ଼ ହେଉନି। ଠାକୁରଙ୍କ ବିଭିନ୍ନ ଯାନିଯାତ୍ରାରେ ଅଧିକ ଖର୍ଚ୍ଚ ପଡ଼ୁଛି। ସେହିପରି ପରିଚାଳନା କମିଟି ସଦସ୍ୟ କହିଛନ୍ତି, ପ୍ରାରମ୍ଭରେ ଯାହା ବ୍ୟୟ ଆକଳନ ହୁଏ ତାହା ପରେ ଅଧିକ ହେଲେ ତାକୁ ସପ୍ଲିମେଣ୍ଟାରୀ ବଜେଟରେ ପାସ୍ କରିଦିଆଯାଏ। ଏଥିରେ କୌଣସି ଅସୁବିଧା ନାହିଁ।
ବେଳେବେଳେ ବିଭିନ୍ନ ପର୍ବପର୍ବାଣୀର ଗୁରୁତ୍ୱ ଦୃଷ୍ଟିରୁ ଆଣ୍ଡ ଫିଲ୍ଡ ସିଚୁଏସନ୍ ଅନୁସାରେ ସେଟା କେତେବେଳେ କେଉଁଥିରେ ଏକ୍ସପେଣ୍ଡିଚର ଅଧିକା ରହୁଥିବ। ସୋ ସେଇଟାକୁ ତ ଆମେ ମହାପ୍ରଭୁଙ୍କ ସେବା ଯେଉଁଟା ହେବ, ନୀତି ଯେଉଁଟା ହେବ, ତାକୁ କମ୍ପ୍ରମାଇଜ୍ କରିପାରିବୁ ନାହିଁ। କୌଣସି ଅଧିକା ଏକ୍ସପେଣ୍ଡିଚର କୌଣସି ଇଏରେ ନାହିଁ।
ଆଗ ଫାଇନାନ୍ସ ସବ୍ କମିଟିରେ ଆଲୋଚନା କରାଯାଉଛି କ'ଣ ପୂର୍ବ ବର୍ଷ କେତେ ଅଛି ଖର୍ଚ୍ଚ ହୋଇଥିଲା ଏବଂ ଏଷ୍ଟିମେଟ୍ ବଜେଟ୍ କେତେ ହେବ, ସେ ଅନୁସାରେ ହିଁ କରାଯାଉଛି। ରେଗୁଲାର ରଥଯାତ୍ରାରେ ଯାହା ଖର୍ଚ୍ଚ ହୁଏ, କୋଭିଡ଼ରେ ତାଠୁ ପ୍ରାୟତଃ 2 ଗୁଣ ଉପରେ ଅଧିକ ଖର୍ଚ୍ଚ ହୋଇଥିବ। କାର୍ତ୍ତିକ ମାସ, ପୁଷ ମାସ ଏଗୁଡ଼ାକ ବି ଡବଲ ପାଳିଆ ପୁରସ୍କାର ଦିଆଯାଏ। ଆମର ଯଦିଓ ଧରନ୍ତୁ ଯେତିକି ରଖାଯାଉଛି କିଛି ଅଧିକ ଯାଉଛି ଏବଂ ସପ୍ଲିମେଣ୍ଟାରୀ ବଜେଟ୍ରେ ହିଁ ସେଇଟାକୁ ଆଡ଼ଜଷ୍ଟ କରାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ଯାନିଯାତ୍ରା ଖର୍ଚ୍ଚ ହେଉ କି ସେବାୟତଙ୍କ ପାଉଣା, ସବୁକିଛି ବହନ କରେ ଶ୍ରୀମନ୍ଦିର ପ୍ରଶାସନ, ଯାହା ଉଭୟ ଭକ୍ତଙ୍କ ଦାନ, ରାଜସ୍ୱ ଆୟ ଓ ସରକାରୀ ଅନୁଦାନରୁ ଭରଣା ହୁଏ। ତେବେ ଠାକୁରଙ୍କ ରାଜକୋଷରୁ ଅର୍ଥ ଦେଖି ଚାହିଁ ବ୍ୟୟ ନ କରିବାକୁ ଭକ୍ତ ମହଲରେ ଉଠିଲାଣି ଦାବି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।